ଗଣତନ୍ତ୍ରରେ ଯାହାର ସଂଖ୍ୟା ଅଧିକା ତାର ଭାଗ ବି ସେତିକି ହେବା ଦରକାର। ସମାଜର ସାମାଜିକ ସମରସତା ପାଇଁ, ସାମାଜିକ ସୌହାର୍ଦ୍ଦ୍ୟ ପାଇଁ ଯୋଗ୍ୟ ପ୍ରତିନିଧିତ୍ୱର ଆବଶ୍ୟକତା ବି ଅଛି। ଭାରତ ସରକାରଙ୍କର ପ୍ରାଥମିକତା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରାଥମିକତା, ସମାଜର ପଛୁଆ ବର୍ଗ ଆଗକୁ ଆସନ୍ତୁ। ସମାଜର ବହୁ ସଂଖ୍ୟକ ବର୍ଗ ଆଗକୁ ଆସିଲେ ତେବେ ଯାଇକି ସମାଜର ପୂର୍ଣ୍ଣାଙ୍ଗ ବିକାଶ ହେବ। ଆଜି ମଧୁବୈଶ୍ୟ ମହାସଭାରେ ମୁଁ ଏଇ ଅନୁରୋଧ କଲି। ଆର୍ଥିକ
ଦ୍ୱିତୀୟ ଦିବସରେ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଉପସ୍ଥିତ ହୋଇ ଆମର ବର୍ଣ୍ଣିକା ଉନ୍ମୋଚନ କଲେ। ଆଉ ତାଙ୍କ ଭାଷଣରେ ସେ ଯାହା କହିଲେ ସମସ୍ତେ ଶୁଣିଛନ୍ତି।